ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ଦୈନନ୍ଦିନ ଦେଖୁଛନ୍ତି, କିନ୍ତୁ ସ୍ୱତନ୍ତ୍ରତାଟାକୁ ଆପଣ ମୂଲ୍ୟାଙ୍କନ କରିବା ପାଇଁ ମୋର ଅନୁରୋଧ। ଯେତେ କାର୍ଯ୍ୟକ୍ରମ ଦେଖୁଛ, ରାଜ୍ୟସ୍ତରୀୟ ହେଉ, ଜାତୀୟ ସ୍ତରର ହେଉ, ଆର ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ଏ ଶୀର୍ଷ ସୀମାରେ ପହଞ୍ଚି ପାରିଛି। କହିବାର ମୁଖ୍ୟ ଉଦ୍ଦେଶ୍ୟ, କାହିଁକିନା ଆପଣମାନେ ଯାହା ଦେଖୁଛନ୍ତି କରୁଛନ୍ତି, ମୁଁ ତ 75 ବର୍ଷରେ ପଦାର୍ପଣ କଲି, 40 ବର୍ଷ ଧରି ଜ୍ୟୋତିଷ ଶାସ୍ତ୍ରକୁ ଗବେଷଣା କଲି, 48 ବର୍ଷ ଧରି ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଆଇନ ବ୍ୟବସାୟ କଲି, ଆଉ 15ରୁ ଉର୍ଦ୍ଧ୍ୱ ଟିଭିରେ 2000ରୁ 2022 ପର୍ଯ୍ୟନ୍ତ ଭାଗ୍ୟଫଳ, ଜାତକ ବିଚାର, ବିଭିନ୍ନ କାର୍ଯ୍ୟକ୍ରମ ବାସ୍ତୁ ବିଷୟରେ କହିଲି। ସ୍ୱତନ୍ତ୍ରତା କ'ଣ? ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ I am responsible for what I say, but I am not responsible what you understand. ମୁଁ ଯାହା କହିଛି ମୁଁ ସେଥିପାଇଁ ଉତ୍ତରଦାୟୀ, କିନ୍ତୁ ଆପଣ କ'ଣ ବୁଝିବେ? ବୁଝିବା କହିବା ଭିତରେ ଆକାଶ ପାତାଳ ତଫାତ। କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଏହି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର ଆମେ ବ୍ୟବହାର କରୁନାହୁଁ। ତା ମାନେ ଏହା ନୁହଁ ଯେ କମ୍ପ୍ୟୁଟରର ଆବଶ୍ୟକତା ନାହିଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା ନାହିଁ। କାହିଁକି? Computer is made by the man, man never made by the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. In astrology, is an idiot box. ବାଉଁଶ ନଳାରେ ପଠାଣି ସାମନ୍ତ ତିଥି, ପର୍ବ, ଗ୍ରହଣ, ପରାଗ ଲେଖିକି ଆସିଛନ୍ତି, ତାହା ଚାଲିଛି। ଆଉ ଆପଣମାନେ କମ୍ପ୍ୟୁଟର ଧରିଦେବେ, 9ଟାରୁ ତାଙ୍କେ 11ଟା ଗ୍ରହ କହିଦେବେ, ପ୍ଲାଟୋ, ନେପଚୁନ୍, ଇନ୍ଦ୍ର ସବୁ କଥା କହିବେ ଆଜ୍ଞା। ହେଲେ ମୁଁ ଭାବୁଛି ଯେ ଶିକ୍ଷିତ, ଗବେଷଣାତ୍ମକ, ଅନୁଭୂତିଶୀଳ ବ୍ୟକ୍ତି ଯେଉଁମାନେ କି ନାସାରେ ଗବେଷଣା କରୁଛି, ସେମାନେ ବୋଧେ ଆକୁ ଧରି ପାରୁନାହାନ୍ତି, ବା ଯେଉଁମାନେ କହୁଛନ୍ତି ଚତୁର ସେମାନେ ମୂର୍ଖ। ସେମାନେ ଚନ୍ଦ୍ରପୃଷ୍ଠ ମଙ୍ଗଳ ପୃଷ୍ଠକୁ ଯାଉଛନ୍ତି, ଏ ନେପଚୁନ୍, ପ୍ଲାଟୋ ଏଇ ଗ୍ରହମାନଙ୍କୁ ଯାଇପାରିନଥାନ୍ତେ? ନାଇଁ ଆଜ୍ଞା, ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ଏପରିକି କମ୍ପ୍ୟୁଟରଟା କାହିଁକି ଯୁକ୍ତିସଙ୍ଗତ ନାହିଁ? ଆମ ଓଡ଼ିଆ ମାସ ହେଲା ଦୁଇଟା ଆଜ୍ଞା। ଗୋଟେ ସଂକ୍ରାନ୍ତି କି ସଂକ୍ରାନ୍ତି ନେଇ ସୂର୍ଯ୍ୟବଂଶୀ ରାମଚନ୍ଦ୍ର ହନୁମାନଙ୍କୁ ନେଇକରି ସଂକ୍ରାନ୍ତି କି ସଂକ୍ରାନ୍ତି ମାସ, ଏବଂ ଶ୍ରୀକୃଷ୍ଣଙ୍କର ଅବତାର ଜଗନ୍ନାଥ ଚନ୍ଦ୍ରବଂଶୀ, ଜଗନ୍ନାଥଙ୍କ ଯେତେ ପର୍ବପର୍ବାଣୀ ପୂର୍ଣ୍ଣିମାକୁ ନେଇ। ଏଥିରେ ଦ୍ୱନ୍ଦ୍ୱ, କମ୍ପ୍ୟୁଟର କାହାକୁ ଫିଟ୍ କରିବ? ମାନେ ଏପଟେ ପୂର୍ଣ୍ଣମୀ ଥିବ, ସେପଟେ ସଂକ୍ରାନ୍ତି ପ୍ରକାରେ ମାସ ଚାଲି ଯାଇଥିବ, ଆପଣ ପୂଜା କରୁନାହାନ୍ତି ଆଜ୍ଞା? ଧନୁ ସଂକ୍ରାନ୍ତି ପୌଷ ମାସ ଆରମ୍ଭ ହେଲା, ମୁଆଁ ପୂଜା କଲେ, ମନ୍ଦିରରେ ମାନେ ପହିଲି ଭୋଗ ହେଲା, ତା ପରେ ପୂର୍ଣ୍ଣିମା ଯାଇନଥିବ, ଗୁରୁବାର ଥିବ, ମାର୍ଗଶିର କରୁନାହାନ୍ତି? ଇଏ ସେଥିପାଇଁ କମ୍ପ୍ୟୁଟର ଫିଟିଂ ନାହିଁ, ମାନେ ମିସଲିଡ଼ିଂ ଆଣ୍ଡ ମିସକନଭିନ୍ସିଂ। ମୋର ସେଥିପାଇଁ କହିଲି, I am responsible what I say, I am not responsible what you understand. ଏଣୁ ଏଠି ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ମାନେ ଜାତକ ବିଚାର କାର୍ଯ୍ୟକ୍ରମ, ଜନ୍ମଜାତକ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜଣେ ଜ୍ୟୋତିଷ ଭାଗ୍ୟକୁ ଉପେକ୍ଷା କରି କର୍ମକୁ ପ୍ରାଧାନ୍ୟ ଦେଉଛନ୍ତି। ଏଇଟା ଆଶ୍ଚର୍ଯ୍ୟ କଥା ଲାଗିବ ଆଜ୍ଞା, ଆପଣ ବି ମନେ ମନେ ପ୍ରଶ୍ନ ପଚାରିବେ, କିନ୍ତୁ ବାସ୍ତବତା ଆପଣଙ୍କର ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ନିମ୍ନଗାମୀ। ଏଣୁ ଯିଏ ଯାହା ଧର୍ମ ରକ୍ଷା କରିଛନ୍ତି, ଅଗ୍ନିର ଧର୍ମ ଅଗ୍ନି ରକ୍ଷା କରିଛନ୍ତି, ଜଳର ଧର୍ମ ଜଳ ରକ୍ଷା କରିଛି। କିନ୍ତୁ ମୁଁ ଜଳଟାକୁ କାହିଁକି ଆପଣଙ୍କୁ ଜୋର ଦେବି? କାରଣ ଅଗ୍ନିର ଖାଦ୍ୟ ହେଲା ଘିଅ ଆଜ୍ଞା। ଆପଣଙ୍କର ସେଥିରେ ପକେଇଲେ ସେ ଉର୍ଦ୍ଧ୍ୱଗାମୀ ହେବ। ଜଳ ଆଜ୍ଞା, ମୁଁ ଜଳ ପାଇଁ ଆପଣଙ୍କୁ ମୋର ସୀମିତ ଜ୍ଞାନ ଅନୁଭୂତିକୁ ପାଥେୟ କରି ଆପଣଙ୍କୁ ଉପସ୍ଥାପନା କରିବାକୁ ଚାହିଁଛି ଜଳ ଉପରେ। କାହିଁକି ନା ଜଳ ହିଁ ଜୀବନ। ସରକାର ମଧ୍ୟ ଆକୁ ହୃଦୟଙ୍ଗମ କରିସାରିଲେଣି। କାରଣ ଜଳର ଗୋଟିଏ ଦଫା କାର୍ଯ୍ୟକ୍ରମ ହେଲା find a way or make a way. ଜଳ ଯେତେ ଗଡ଼ିବ ଉପରୁ ତଳକୁ, ଯଦି ରାସ୍ତା ଅଛି ଗଡ଼ିବ। ଆପଣ ଯଦି ପ୍ରତିବନ୍ଧକ ପଥର ଫଥର, ସିଏ ନିଜେ ରାସ୍ତା ତିଆରି କରିକି ଯିବ। ତେଣୁ ଆକୁ ଏଇ ଆଦର୍ଶରେ ଆପଣମାନେ ଅନୁପ୍ରାଣିତ ହୁଅନ୍ତୁ। ଆପଣ ଯେଉଁଠିକି ଯାଆନ୍ତୁ, ଯେଉଁ ଚିକିତ୍ସାଳୟ, ମାନେ ଆପଣଙ୍କ ପ୍ରାଥମିକ ଚିକିତ୍ସାଳୟରୁ ଆରମ୍ଭ କରି All India Medical Institute Delhi ପର୍ଯ୍ୟନ୍ତ, ଇନପୁଟ୍ ଆଣ୍ଡ ଆଉଟପୁଟ୍, ପରିସ୍ରା କରିବେ, ପାଣି ପିଆଇବେ, କେତେ ରହିଲା, କେତେ ଇନପୁଟ୍, କେତେ ଆଉଟ, କେତେ ଆସୁଛି, ତାକୁ ଧରିକି ଚିକିତ୍ସା। ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କର୍ମ ହିଁ ପ୍ରଧାନ, ଭାଗ୍ୟ ଦ୍ୱିତୀୟ ଆଜ୍ଞା। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। କର୍ମ ନ କଲେ ଭାଗ୍ୟର ଉଜ୍ଜଳ ହେବ ନାହିଁ। ଭାଗ୍ୟ ଉଜ୍ଜଳ ହେବାକୁ ଥିଲେ କର୍ମ କରିବାକୁ ପଡ଼ିବ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ହେଲେ ମଧ୍ୟ ସିଏ କର୍ମ କରିବାକୁ ପଡ଼ିବ। ହେଲେ ବାସ୍ତବତା କେମିତି ଜାଣିବା? ଆଜିକାଲି ପ୍ରତ୍ୟେକ ଜିନିଷ ପ୍ରାମାଣିକ ତଥ୍ୟ ନା, ଫେରେ ଭୁଲ କି ଠିକ୍ ଆପଣମାନେ ଜାଣିବେ। 48 ବର୍ଷ ମୋର ଲାଇସେନ୍ସ ନମ୍ବର ହେଲା ଓଡ଼ିଶା ବାର କାଉନସିଲର 163/1975, 75ରୁ ଆଜ୍ଞା। ଆପଣ ଲେଖା ପକାନ୍ତୁ, 75ରୁ ମୁଁ କରି ଆସୁଛି। ଆଉ 47 ବର୍ଷ, 48 ବର୍ଷ ଓକିଲାତି କଲି। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରୁନାହିଁ। ଉପସ୍ଥାପନା ଆପଣ ସାଇଟେସନ୍ ଦେଉଛନ୍ତି, ବିଭିନ୍ନ ପ୍ରକାର ଉଦାହରଣ ଦେଉଛୁ ଆମେ, ମାନେ ହାଇକୋର୍ଟର, ସୁପ୍ରିମକୋର୍ଟର single bench, full bench decision କରୁଛୁ। ସେଥିରେ ପୁଣି ଗୋଟେ ସାର୍ଟିଫିକେଟ୍ ଦିଆଯାଉଛି ଯେ this decision is not overruled, ବର୍ତ୍ତମାନ ଫୋର୍ସରେ ଅଛି, ତାକୁ ଓଭର ରୁଲ୍ଡ ହେଇନାହିଁ। କିନ୍ତୁ ସେଇ ଓଭର ରୁଲ୍ ପଦକୁ ମୁଁ ଆଣିବି ଯେ ଭାଗ୍ୟ ଆଉ କର୍ମ, ଧାର୍ମିକ ଚିନ୍ତାଧାରା, ବାସ୍ତବ ଚିନ୍ତାଧାରାକୁ ଯଦି ତୁଳନାତ୍ମକ ଭାବେ ବିଶ୍ଳେଷଣ କରିବା, ମୂଲ୍ୟାଙ୍କନ କରିବା, ଉପସ୍ଥାପନା ମୋର, ମୂଲ୍ୟାଙ୍କନ ଆପଣଙ୍କର, ନିଷ୍ପତ୍ତି ମଧ୍ୟ ଆପଣଙ୍କର। ସୀତା ମା ଲକ୍ଷ୍ମୀ ଜନକ ରଜାଙ୍କର ଝିଅ ଆଜ୍ଞା। ଆପଣମାନେ ଦେଖୁଛନ୍ତି, ଘରେ ଟିକେ ପାରିବାର ଅଶାନ୍ତି ହେଲେ ବାପ ଘରକୁ ପଳେଇବି କହୁଛନ୍ତି, ମୁଁ ରହିପାରିବିନି, ସମନ୍ୱୟ ରକ୍ଷା ହେଇପାରୁନାହିଁ। ଜନକ ରଜାଙ୍କ ଝିଅ ସୀତା ଲକ୍ଷ୍ମୀଙ୍କ ଅବତାର, ଜନ୍ମ ହଉ ହଉ ତାଙ୍କ ବିରୁଦ୍ଧରେ ପରଶୁରାମ ଲାଗିଗଲେ। ବୈବାହିକ ଜୀବନ ଅତିବାହିତ କଲେ। ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରା ରାଜନୀତି କୂଟନୀତି କରି ତାଙ୍କୁ ବନବାସ କରାଇଦେଲା। କିନ୍ତୁ ଧର୍ମ ରକ୍ଷା କରିବା ପାଇଁ ସ୍ୱାମୀଙ୍କ ସହିତ ସହଧର୍ମିଣୀ ହିସାବରେ ବନବାସ ବି ଗଲେ। ସୀତାଙ୍କର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ତଥାପି ରାବଣ ତାଙ୍କୁ ଅପହରଣ କରିନେଲା। ପୁରୁଷୋତ୍ତମ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ, ନିଷ୍ପତ୍ତି ଆପଣଙ୍କର। ଠିକ୍ ସେହିପରି ଦ୍ରୌପଦୀ, ପଞ୍ଚୁ ପାଣ୍ଡବ ସ୍ୱାମୀ ଆଜ୍ଞା, ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲେ? ଭାଗ୍ୟ ନା କର୍ମ, ଆପଣ ହିଁ ମୂଲ୍ୟାଙ୍କନ କରନ୍ତୁ। ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ପାଖରେ ନଥିଲେ? ଭାଗ୍ୟ ନା କର୍ମ? ଠିକ୍ ସେହିପରି ବିଶିଷ୍ଟ ଯୋଦ୍ଧା, ରଜା, ପ୍ରଶାସକ, ତ୍ରିକାଳଦର୍ଶୀ ଆଜ୍ଞା, ବିନା ଚାଳକରେ, ଆପଣମାନେ ଆଜି ଜେଟ୍ ଦେଖନ୍ତୁ, ଫ୍ଲାଇଟ୍ ଦେଖନ୍ତୁ ନାହିଁ, ବିନା ଚାଳକରେ ଶିବଙ୍କ ପାଖକୁ ଯାଉଥିଲେ, ଦର୍ଶନ କରୁଥିଲେ, ତ୍ରିକାଳଦର୍ଶୀ ରାବଣ ଆଜ୍ଞା। ଲଙ୍କା ପୋଡ଼ିଗଲା, ରକ୍ଷା କିଏ କରିପାରିଲେ? ଭାଗ୍ୟ ନା କର୍ମ, ନିଷ୍ପତ୍ତି ଆପଣଙ୍କର। ଚକ୍ରଧାରୀ ଶ୍ରୀକୃଷ୍ଣ, ତାଙ୍କୁ ଶବର ଶରଭେଦ କଲା, ରକ୍ଷା କିଏ କରିପାରିଲେ? ଇଏ ମଧ୍ୟ ଭାଗ୍ୟ ନା କର୍ମ? ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ଯୁଦ୍ଧ ମୁଖରେ ପଡ଼ିଲେ, ମୃତ୍ୟୁ ମୁଖରେ ପଡ଼ିଲେ, କିଏ ରକ୍ଷା କରିପାରିଲେ? ଭାଗ୍ୟ ନା କର୍ମ? ଏପରିକି ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ କିଏ ସହି କରିପାରିଲେ? ଭାଗ୍ୟ ନା କର୍ମ? ସବୁ ଆଜ୍ଞା ଆପଣଙ୍କର କର୍ମ। ଏଇ କର୍ମଫଳ ଭୋଗିବାକୁ ଭଗବାନ ମଧ୍ୟ ମର୍ତ୍ତ୍ୟପୁରକୁ ଆସନ୍ତି। କ'ଣ ସେମିତି ଶ୍ରୀକୃଷ୍ଣ ଅପରାଧ କରିଦେଇଥିଲେ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ତାଙ୍କ ବାପା ମା ଅପରାଧ କରିଦେଇଥିଲେ ଯେ ଶ୍ରୀକୃଷ୍ଣ ଜନ୍ମ ହେବା ପାଇଁ ବାପା ମାଆଙ୍କୁ କଷ୍ଟ ଦେଲେ? ଆପଣମାନେ କହୁଛନ୍ତି ଆମ ପୁଅ ପଚାରିଲାନି, ବାପାକୁ ଇଏ ଆସିଛି ଆଜ୍ଞା ସବୁ କର୍ମଫଳ ଭୋଗିବା ପାଇଁ, କିଛି ନାହିଁ ଆଜ୍ଞା। ରାମଚନ୍ଦ୍ର କ'ଣ ଏମିତି ଅନିୟମତା କରିଦେଇଥିଲେ, ସ୍ତ୍ରୀ ବିରହରେ ଦୁଃଖ ପ୍ରକାଶ କଲେ? ମା ଲକ୍ଷ୍ମୀ ସୀତା ସିଏ ଜାଣିପାରିଲେନି ସୁନାର ମୃଗ ନାହିଁ ବୋଲି। ଇଏ ଆପଣମାନଙ୍କୁ ସଚେତନ କରିବା ପାଇଁ। ଏଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଆଗ କର୍ମ, ତାପରେ ଆମେ ପ୍ରଶ୍ନ ବହୁତ ଆଜ୍ଞା, ଭାଗ୍ୟ ନା ଆଗ କର୍ମ, ଆଗ ମଞ୍ଜି ନା ଆଗ ଗଛ, ଆଗ ଡିମ୍ବ ନା ଆଗ, ଇଏ ଗୋଟେ ଆଜ୍ଞା ଯୁକ୍ତି ପାଇଁ ଯୁକ୍ତି। କିନ୍ତୁ ବାସ୍ତବ ଏଇ ଯେଉଁ ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ, ଦ୍ୱନ୍ଦ୍ୱକୁ ମୋଚନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆଜ୍ଞା। ବର୍ତ୍ତମାନ ସାରା ଭାରତରେ ବି ନାହିଁ ଯେତେ ଭାଗ୍ୟଫଳ କାର୍ଯ୍ୟକ୍ରମ ଚାଲିଛି, ସକାଳ 4ରୁ ଆରମ୍ଭ ହୋଇଛି ଅମୃତବେଳାର। କିନ୍ତୁ ଇଏ ଗୋଟିଏ ଚ୍ୟାନେଲ ଏଇ ଭାଗ୍ୟଫଳ, ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ପ୍ରତିଷ୍ଠାତାଙ୍କୁ ଏବଂ ପରିଚାଳକଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ। ଗୋଟାଏ ଦିନ ପୂର୍ବରୁ, ଅର୍ଥାତ୍ ଆସନ୍ତାକାଲିର କାର୍ଯ୍ୟକ୍ରମ ତା ପୂର୍ବାହ୍ନ ସନ୍ଧ୍ୟା 6 ଘଣ୍ଟା ଠିକ୍ 30 ମିନିଟ୍ରେ ଆପଣଙ୍କର କେ ନ୍ୟୁଜ୍ରେ ପ୍ରଚାର କରାଯାଉଛି। ଆପଣମାନେ ଦେଖୁଛନ୍ତି। ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ଯୋଗୁଁ ଏହା ସମ୍ଭବପର। ଆପଣ ଲଡୁ ହେବାକୁ ଥିଲେ ବୁନ୍ଦିଆ ପାଗ ଠିକ୍ ପଡ଼ିବାର ଅଛି। ଯିଏ ଯାହା ବାଟେ କାମ କରିବେ, କାହା ସହିତ ସହଯୋଗ କରିବେ, ଆଉ ଲଡୁ ହେବନି ଆଜ୍ଞା, ବୁନ୍ଦିଆ ହେଇଯିବ। ତେଣୁ ଏଇ ଯେଉଁ ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ ଏବଂ ନିଜକୁ କର୍ମଠ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏଥିରେ ଉପଦେଶ ଦିଆଯାଉଛି। ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳାଇ ପାରିବ ନାହିଁ ଆଜ୍ଞା। ଗୋଟେ ଜ୍ୟୋତିଷ, ମୋର 75 ବର୍ଷରେ ପଦାର୍ପଣ କଲି, 38ରୁ 39 ବର୍ଷ ଗବେଷଣା କଲି, 2000ରୁ 2022 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି। ମୁଁ କହୁଛି ଯେ ଜ୍ୟୋତିଷ ଭାଗ୍ୟ ପରିବର୍ତ୍ତନ କରିବନି। ବାସ୍ତବତା ଅଛି। ଯଦି ଜ୍ୟୋତିଷ କାହାର ଭାଗ୍ୟ ବଦଳାଇ ଦେଉଥାନ୍ତା, ମୁଁ ଚ୍ୟାଲେଞ୍ଜ କରି କହୁଛି, ନିଜର ଭାଗ୍ୟ ବଦଳାଉ, ନିଜ ପରିବାରର ବଦଳାଉ, ତାହେଲେ କାର୍ଯ୍ୟକ୍ରମ କାହିଁକି? ଆର ଉତ୍ତର, କାର୍ଯ୍ୟକ୍ରମ ହେଲା ଜ୍ୟୋତିଷ ଗୋଟେ ମାର୍ଗଦର୍ଶକ, GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ। ଜିଲ୍ଲା, ରାଜ୍ୟ, ଦେଶ, ବିଦେଶ ଯିଏ ନକ୍ସା ତିଆରି କରୁଛି, ଆଟଲାସ ମ୍ୟାପ୍ କରୁଛି, ସିଏ ଜଳପଥ, ସ୍ଥଳପଥ, ଆକାଶ ପଥରେ ଗଲେ ମଧ୍ୟ ସିଏ ଗୋଟେ GPS ଲଗାଉଛି। ଏଣୁ ଭାଗ୍ୟର ଅଧୀନରେ ମଧ୍ୟ ଜ୍ୟୋତିଷ ଭାଗ୍ୟ ବଦଳାଇ ପାରିବ ନାହିଁ। କେବଳ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଆପଣଙ୍କର ଚିନ୍ତାଧାରା, କାର୍ଯ୍ୟକ୍ରମ, ଗତିପଥକୁ ପରିବର୍ତ୍ତନ କରିବ। ପ୍ରାମାଣିକ ତଥ୍ୟ, God is not the sole author of our destiny. We are also the co-author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି, ଆମେମାନେ ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ସିଏ ତାକୁ ପରିବର୍ଦ୍ଧିତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି? ଜୀବନଟା ଗୋଟେ ପ୍ରତିଧ୍ୱନି, ଇକୋ। ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମ ଶିବାୟ, ପ୍ରତିଧ୍ୱନି ଆପଣଙ୍କୁ ଆସିବ। ଅସଭ୍ୟ, ଅଶ୍ରାବ୍ୟ, ଅଭଦ୍ର ଭାଷା ଉଚ୍ଚାରଣ କରନ୍ତୁ, ତାର ବି ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। କର୍ମ କେବେ ନଷ୍ଟ ହେବ ନାହିଁ। ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ, କ'ଣ କର୍ମ କରିବେ, ସେଥିପାଇଁ ମୋର ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ଆଖିର ଲୁହ ତାଙ୍କ ପାଦରେ ଢାଳି ଦିଅନ୍ତୁ। ଜଗନ୍ନାଥଙ୍କ କଥା କହିଲି ଯେ ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଜଗନ୍ନାଥ ଶ୍ଲୋକ ପଢ଼ିବେ, ଶରଣାପନ୍ନ ସମର୍ପଣ ହେବେ। କାରଣ ଜଗନ୍ନାଥ ଗ୍ରହରୂପୀ ପ୍ରତୀକ, ଗ୍ରହରୂପୀ ଜନାର୍ଦ୍ଦନ। ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ଏପରିକି ବର୍ଣ୍ଣନା କରାଯାଇଛି ହାଡ଼ ଗୋଡ଼ ନଥିବା ରାହୁ କେତୁ, ଗ୍ରହରୂପୀ ଜନାର୍ଦ୍ଦନ।
ନିଜେ ଗୋଟେ ଆଖି ରବି, ଗୋଟେ ଆଖି ଚନ୍ଦ୍ର ଜଗନ୍ନାଥଙ୍କର, କିନ୍ତୁ ରାହୁ ସହିତ ରବି ରହିଲେ ପରାଗ ହେଲେ ସ୍ୱତନ୍ତ୍ର ସ୍ନାନ କରାଯାଉଛି। ରାହୁ ସହିତ ଚନ୍ଦ୍ର ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିଲେ ସ୍ୱତନ୍ତ୍ର ସ୍ନାନ କରାଯାଉଛି, ମାନେ ପ୍ରତୀକ। ତେଣୁ ଆପଣ ନିଶ୍ଚିତ ଭାବରେ ଜଗନ୍ନାଥ ମଧ୍ୟ ପ୍ରାୟଶ୍ଚିତ ଭୋଗିବାକୁ ଆସିଛନ୍ତି। କ'ଣ ସେମିତି ଅପରାଧ କରିଦେଇଥିଲେ ଯେ ଚେହେରା ଅଛି କାନ ନାହିଁ, ଆଖି ଅଛି ଭ୍ରୁଲତା ନାହିଁ, ହାତ ଅଛି ପାପୁଲି ନାହିଁ, ଆଉ କେଉଁଠି ମିଳିଲାନି ଆଜ୍ଞା। ନିମରେ ତାଙ୍କର ତାର ପ୍ରାରବ୍ଧ କର୍ମଫଳ। ଯେତେବେଳେ କୁମ୍ଭୀର ହାତୀ ଝଗଡ଼ା ଲାଗିଲା, ସ୍ୱର୍ଣ୍ଣ ମାନେ ସ୍ୱର ଶୁଣିକି ପ୍ରଭୁ ଆସିଲେ, ଚକ୍ର ବୁଲେଇଲେ, କହିଲେ ପ୍ରଭୁ ଆମେ ତ ଝଗଡ଼ା କରୁଥିଲୁ। ନା ନାହିଁ, ଏ ଜନ୍ମରେ ହେବ ନାହିଁ, ମୁଁ ଆର ଜନ୍ମରେ ଜଗନ୍ନାଥ ଅବତାର ନେଲେ ମୋର ମୁଖ ଥିବ କର୍ଣ୍ଣ ନଥିବ, ଆଖି ଥିବ ଭ୍ରୁଲତା ନଥିବ। କାହିଁକି? ଯେତେବେଳେ ଭୀମ ଦୁର୍ଯ୍ୟୋଧନ ଗଦା ଯୁଦ୍ଧ କଲେ, ଆଖି ମାରି ଶ୍ରୀକୃଷ୍ଣ କହିଥିଲେ ଯେ ଦୁର୍ଯ୍ୟୋଧନର ଜଙ୍ଘରେ ପ୍ରାଣ ଅଛି। ସିଏ ବି ସେଇ ପ୍ରଶ୍ନ। ନିଜ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ କିଷ୍କିନ୍ଧା ରଜା ବଳିଙ୍କ ସହିତ ହାତ ମିଶାଇବା ପାଇଁ ଆମେ କହୁଛେ ପଛରୁ ସିଏ ମାରିଦେଲା, ଇଏ ବୀରତ୍ୱ ନୁହଁ। ରାମଚନ୍ଦ୍ର ଗଛର ୱାହାଡ଼ରେ ରହି ଶରଭେଦ କରିଥିଲେ। ସେଇ ଗଛ ଯିଏ ସାହାଯ୍ୟ କଲା କିଷ୍କିନ୍ଧାର, ସିଏ ପଚାରିଲେ ପ୍ରଭୁ ଆମେ ତ କଲୁ, ତ ଆପଣ କାହିଁକି? ସେ ସତ୍ୟ କହିଛନ୍ତି ଯେ ଯାହା ହେଇଛି ନିଶ୍ଚିତ ଭାବରେ ପ୍ରାୟଶ୍ଚିତ ଭୋଗିବେ, ଏ ଜନ୍ମରେ ନାହିଁ, ଜଗନ୍ନାଥ ଅବତାର ଯେବେ ନେବି ମୋର ହାତ ବାହୁ ଥିବ, ପାଦୁକା ନଥିବ, ଯେଉଁ ପାଦୁକାରେ ମୁଁ ଶରଭେଦ କଲି। ଗଛ ପଚାରିଲା ପ୍ରଭୁ ମୁଁ ଆପଣଙ୍କୁ ଆଶ୍ରୟ ଦେଲି, ମୁଁ ମଧୁର ଗଛ ପିତା ବୋଲି ଆପଣ ଅଭିଶାପ ଦେଲେ କାହିଁକି? ଭୟ କରନ୍ତୁ ନା, ମୁଁ ଯେତେବେଳେ ନବେ କଳବର ନେବି ପୂର୍ଣ୍ଣାଙ୍ଗ ଶରୀର ପିତା ହେଲେ ମଧ୍ୟ ମୋର ଶରୀର ସେଥିରେ ତିଆରି। ତେଣୁ ପ୍ରାୟଶ୍ଚିତ ସବୁଥିରେ ଅଛି। ତା ମାନେ ଏହା ନୁହଁ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି ବୋଲି। ଗୋଡ଼ ବାଜିଲେ ବିଷ୍ଣୁ କୁହାଯାଉଛି ବୋଲି ଉଦ୍ଦେଶ୍ୟମୂଳକ ଭାବରେ ଅଣ୍ଟାକୁ ନାତ ପକାଇ ବିଷ୍ଣୁ କହିବା ଉଚିତ ନୁହଁ। ଭୁଲ ହେଲେ ବଜାରରେ ଇରେଜର ମିଳେ ବୋଲି ଭୁଲ କରିବା ଠିକ୍ ନୁହଁ। ତାକୁ ସଚେତନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ରାଶିଫଳ ତ ସମସ୍ତେ ଶୁଣୁଛନ୍ତି, ଏଥିରେ ଭାବିବାର କ'ଣ ଅଛି? କିଛି ନାହିଁ। ଆପଣ ମନେ ମନେ ଭାବୁଛନ୍ତି ଯେ ଆମ ଘରେ 5ଟା ମକର ରାଶି, 4ଟା ମିଥୁନ ରାଶି, 5ଟା ମୀନ ରାଶି, ସମସ୍ତଙ୍କ ଭାଗ୍ୟ ସମାନ ହେବନି ଆଜ୍ଞା। ଗୋଟିଏ ବାପା ଗୋଟିଏ ମା ଔରସରୁ ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ ମିନିଟ୍ ବି ନାହିଁ ଜନ୍ମ ହେଲେ ମଧ୍ୟ ଭାଗ୍ୟ ଅଲଗା। ମୋ କଥା ବିଶ୍ୱାସ କରିବେ ଆପଣ? ମୁଁ କାହିଁକି ଆପଣଙ୍କୁ କହିଲି ଜୋର ଦେଇକି ପଚାରୁନାହାନ୍ତି? ଯିଏ ଆଧାର କାର୍ଡ଼ କରୁଛି, ଯିଏ ଭୋଟର ଆଇଡେଣ୍ଟି କାର୍ଡ଼ କରୁଛି, ଯଦି ଥାମ୍ ଇମ୍ପ୍ରେସନ୍ ବୃଦ୍ଧାଙ୍ଗୁଠିର ରେଖା ଯଦି ସମାନ ଥାଉଥାନ୍ତା ଗୋଟେ ସେକେଣ୍ଡ ଭିତରେ, ତାହେଲେ ଥାମ୍ ଇମ୍ପ୍ରେସନ୍ ନିଅନ୍ତେ ନାହିଁ। ଆପଣ ଆଧାର କାର୍ଡ଼ ଦେଖନ୍ତୁ, ଭୋଟର ଆଇଡେଣ୍ଟି କାର୍ଡ଼ ଦେଖନ୍ତୁ, ପାସପୋର୍ଟ ଦେଖନ୍ତୁ, ଭିସା ଦେଖନ୍ତୁ, ଏପରିକି ବେଇଲ୍ ବଣ୍ଡରେ ସାଇନ୍ କଲାବେଳେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଲାବେଳେ ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ ଡ୍ୟୁଟି ପାଇଁ ପାଞ୍ଚ କରୁଛନ୍ତି, ହେବ ନାହିଁ। ଆଉ ଭାଗ୍ୟ କେମିତି? ଆଙ୍ଗୁଠି ଦୁଇଟାର ବୃଦ୍ଧାଙ୍ଗୁଠିର ରେଖା ସମାନ ହେଉନି, ହେବ ନାହିଁ। ଏଣୁ ନିଜ କର୍ମଫଳ ଆପଣ ଭୋଗିବେ। Present is the production of the past and it is a seeds for the future. କେଉଁ ଜନ୍ମରେ କ'ଣ କରିଥିବା, କିଏ ପଣ୍ଡା, କିଏ ପାଣିଗ୍ରାହୀ, କିଏ ପାତ୍ର, କିଏ ସାହା, କିଏ ମୋଦି, କିଏ ସାମନ୍ତ ସିଙ୍ଗାର, ବିଭିନ୍ନ ଜନ୍ମ ହେଉଛି, କିନ୍ତୁ କର୍ମଫଳ ଯିଏ ଯାହାର ଭୋଗିବେ। ଏଣୁ ଆକୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ସମୟ ତ ସ୍ୱଳ୍ପ, ଚୁମ୍ବକରେ ଉପସ୍ଥାପନ କରିବାକୁ ପଡ଼ିବ। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ରାଶି ପାଇଁ ବା ମୀନ ରାଶି ସକାଶେ ଦିନଟି କିପରି କଟିବ କହିବାର ମୁଖ୍ୟ ଉଦ୍ଦେଶ୍ୟ ଇଏ ଗୋଚର ପ୍ରକାରେ ଏବଂ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ନକ୍ଷତ୍ର ପ୍ରକାରେ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଗୋଚର ପ୍ରକାରେ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପରିସ୍ଥିତିକୁ ତୁଳନାତ୍ମକ ବିଚାର କରିବା, କାହିଁକିନା ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ଥିଲେ ମଧ୍ୟ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ, କିନ୍ତୁ ଗଠନମୂଳକ କାର୍ଯ୍ୟରେ ବ୍ୟୟ କରିବେ, ଦେହ ସୁସ୍ଥ ରହିବ। କୌଣସି ବ୍ୟକ୍ତିବିଶେଷଙ୍କର କଟୁ ସମାଲୋଚନା ସମ୍ମୁଖୀନ ହେବେ, ଯେହେତୁ କି ଦ୍ୱାଦଶରେ ବୃହସ୍ପତି। ଶାରୀରିକ ଅସୁସ୍ଥତା ସାମାନ୍ୟ ଭାବରେ ପରିଲିଖିତ ହେବ, ଚିକିତ୍ସାଳୟରେ ଭର୍ତ୍ତି ହେବାର ପ୍ରଶ୍ନ ଉଠୁନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଢ଼ିବେ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍।
ବୃଷ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, କିନ୍ତୁ ଶନି ବୃହସ୍ପତି ଅତ୍ୟନ୍ତ ଶୁଭ ସ୍ଥାନରେ ଥିବା ଯୋଗୁଁ ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, 3/2 କୃତିକା ମିଶ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ପ୍ରତିକାରର ଆବଶ୍ୟକତା। ମିଥୁନ, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3। ବିଦେଶ ଯାତ୍ରା କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ପଦୋନ୍ନତି ମିଳିବା ସୁନିଶ୍ଚିତ। ଏପରିକି ଆପଣଙ୍କର ଜନପ୍ରିୟତା, କାର୍ଯ୍ୟଶୈଳୀ, କୂଟନୀତି ଯୋଗୁଁ ଅନ୍ୟମାନଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା ମଧ୍ୟ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 କର୍କଶ ସ୍ୱଭାବଯୁକ୍ତ ହେବେ। କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବେ। କିନ୍ତୁ ନବମ ନିଜ ଗୃହରେ ଭାଗ୍ୟ ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ଉଜ୍ଜଳମୟ ଭବିଷ୍ୟତ ଦେଇ ଗତି କରିବେ। ଦକ୍ଷତା ପ୍ରତିପାଦନ କରିବେ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ସନ୍ତାନ ସନ୍ତତିମାନେ ଶିକ୍ଷା, ପରୀକ୍ଷା, ଏପରିକି ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଏପରିକି ଜ୍ୟୋତିଷ ଶାସ୍ତ୍ର, ହସ୍ତରେଖା ବିଶାରଦ ଭାବରେ ନିଜକୁ ଗବେଷଣାତ୍ମକ ଭାବରେ କରିବେ। ପ୍ରଶଂସାର ପାତ୍ର ହେବେ। ନିଜ ପାଇଁ, ପରିବାର ପାଇଁ ସୁନାମ ଅର୍ଜନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଦୁଃସାହସିକ ପଦକ୍ଷେପ ନେବେ। କିନ୍ତୁ ଶିକ୍ଷା ପରୀକ୍ଷା କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କିନ୍ତୁ ଦୁର୍ଭାଗ୍ୟବଶତଃ ସିଂହ ରାଶି ଠାରୁ ସପ୍ତମ ସ୍ଥାନରେ କୁମ୍ଭ ରାଶି ଗୃହରେ ଶନି ଅବସ୍ଥାନ କରିଥିବା ଯୋଗୁଁ ଶନି ସପ୍ତାହ କାଡ଼ୋଇ ପୋତା। ଆର୍ଥିକ ବ୍ୟୟ ଘଟିବ, କିନ୍ତୁ ଋଣଗ୍ରସ୍ତ ହେଲେ ମଧ୍ୟ ଗଠନମୂଳକ କାର୍ଯ୍ୟ, ଶୁଭ କାର୍ଯ୍ୟରେ ତାକୁ ବିନିଯୋଗ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ବହୁତ ଦିନ ପରେ ଶୁଭ ସମୟ ଆସିଛି ଆଜ୍ଞା। 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ଯୋଜନାକୁ ପ୍ରସ୍ତୁତ କରିବେ। କଲ୍ୟାଣ ମଣ୍ଡପ ବୁକିଂ କରିବେ। ବେକାରମାନଙ୍କ ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ପ୍ରତିଷ୍ଠିତ କମ୍ପାନୀ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଭାବି ବିଚାରି, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ବିନା ପ୍ରତିବନ୍ଧକରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପରି ପ୍ରକୃତି ଆଜ୍ଞା। କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ସର୍ଟ ଟେମ୍ପର, ସର୍ଟ ହ୍ୱାଇଲ୍। କିନ୍ତୁ ନକ୍ଷତ୍ର ପ୍ରକାରେ 16ର ଭଲ ହେଲେ 18ର ଖରାପ ଦେବ, 17ର ଖରାପ ଦେବ। କାହିଁକି କହିଲି? ଏମାନେ ଚିରାଚରିତ ପ୍ରଥାରେ ଫଲ୍ଟ ଫାଇଣ୍ଡିଂ କ୍ୟାରେକ୍ଟର, ଅନ୍ୟର ଭୁଲ ଭାବିବେ। ଏପରିକି ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ରାଜନେତା ହେଇଥିଲେ ରାଜନୀତି କ୍ଷେତ୍ରରେ କ୍ଷମତାର ବଳ ଥିଲେ ମଧ୍ୟ ତୁମର କାର୍ଯ୍ୟକଳାପ ବିରୋଧୀମାନେ ଦୃଷ୍ଟି ଆକର୍ଷଣ କରିବେ। ଏପରିକି ବିଚାରାଳୟରେ ଆପଣଙ୍କର ମିଥ୍ୟା ପ୍ରତିଶ୍ରୁତି, ପରିବାରରେ ଆପଣଙ୍କ ମିଥ୍ୟା ଅଭିମାନ ଗୁମାନକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ। ଏଣୁ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ରକ୍ତ ସମ୍ପର୍କୀୟ ବା ରାଜନେତା ହେଇଥିଲେ ନିଜ ଦଳର ଲୋକମାନେ କଟୁ ସମାଲୋଚନା କରିବେ। ଫଳରେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବ। ଏଣୁ କ୍ଷମତାରୁ ଅପସରି ଯିବେ, କ୍ଷମତା ଚାଲିଯିବ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯେତେ ପ୍ରକାର ଛନ୍ଦ କପଟ ଲୁଚକାଳି ଖେଳ ଖେଳିଲେ ମଧ୍ୟ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଅଛି ଆଇନ, ଆଇନ ଠାରୁ ଉଚ୍ଚରେ ଅଛି ଭଗବାନ। ତାଙ୍କ ସହିତ ଲୁଚକାଳି ଖେଳ ଖେଳନ୍ତୁ ନା। ଶରଣାପନ୍ନ ସମର୍ପଣ ଭାବରେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଅତ୍ୟନ୍ତ ଶୁଭ। ଆଉ କେତେ କଷ୍ଟ ଭୋଗିଥାନ୍ତେ ଆଜ୍ଞା? ଧନୁରାଶି 2 ବର୍ଷ ଭୋଗିଲେ, ବର୍ତ୍ତମାନ ତୃତୀୟରେ ସାହସ କରେ କୁମ୍ଭ ରାଶିରେ ଶନି। ଏଣୁ ଉଦ୍ୟମରେ ସଫଳତା ମିଳିବ। ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ବିଦେଶ ଯାତ୍ରା କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। ତଥାପି ମକର ରାଶିରେ ଯେଉଁ ହେଲେ ମଧ୍ୟ ଉଦ୍ୟମରେ ସଫଳତା ମିଳିବ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଭୂ ସମ୍ପତ୍ତି କ୍ରୟ କରିବେ, ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରର କୌଣସି ବ୍ୟକ୍ତିବିଶେଷମାନଙ୍କୁ ପ୍ରତିଷ୍ଠିତ କରାଇବା ପାଇଁ, ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବେ। ଆବଶ୍ୟକ ସ୍ଥଳେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ। ସାଢ଼େ ସାତି ଶନି ନଥିବା ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ନିଜକୁ ପ୍ରତିଷ୍ଠିତ କରିପାରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ବା ଆପଣଙ୍କର ତ୍ୟାଗକୁ ମୂଲ୍ୟାଙ୍କନ କରିପାରୁନଥିଲେ, ସେମାନେ ନିଜର ଭୁଲକୁ ସ୍ୱୀକାର କରିବେ। ଏପରିକି ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ପରିବାରର ସମସ୍ତ ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବେ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।